ଆରେ ଆମେ ବି କହୁଛୁ ଆମର ଯୋଡ଼ାଏ ଯାଏ ଜିତିକି ଅଛନ୍ତି, ଖାଲି କାଉଣ୍ଟିଂ ପରେ ତମେ ଦେଖିବ। ଅପ ଏ ରାଜ୍ୟ ଭୁଷୁଡ଼ିଲା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ। ନା ରେ, ମୋତେ ଯାହା ଜଣାପଡ଼ିଲାଣି ଆମ ଦୁଇଟା ଯାକ ଜିତିବେ। ଆମ ଯେଉଁ କ୍ୟାଣ୍ଡିଡେଟ୍ ଦୁଇଟା, ମିଶ୍ର ଆଉ ଦତ୍ତ ଡକ୍ଟର, ରିନାଉଣ୍ଡ ଫେଲୋ ଦୁଇ ଜଣ ଯାକ ରିନାଉଣ୍ଡ ଡକ୍ଟର।
କିଏ କିଏ?
150 ହେଲ୍ଥ କ୍ୟାମ୍ପ ତାଙ୍କ ଜୀବନରେ କରିଛନ୍ତି, ହଜାର ହଜାର ଲୋକଙ୍କୁ ଭଲ କରିଛନ୍ତି, ଭଦ୍ର ଲୋକ। ଏବଂ ସେ ମିଶ୍ର ଯେ ମାନେ ଭାରତବର୍ଷର ଜଣେ ଧନୀ ଭିତରେ, ଜ୍ଞାନୀ ଭିତରେ, ମାନି ଭିତରେ। ତେଣୁ ଦୁଇ ଜଣ ଯାକ ଜିତିବେ।
ଦତ୍ତଙ୍କର କଣ ପଲିଟିକାଲ ନଲେଜ ଅଛି?
ହଁ, ଏଠି ପଲିଟିକାଲ ନଲେଜ କିଛି ନାହିଁ। ଏଠି ତ କୋଆଲିସନ୍ ହେଇଗଲା କଂଗ୍ରେସ ବିଜେଡ଼ି, ଆଉ ଜିତିବେ ତାଙ୍କର ସଂଖ୍ୟା ଦୃଷ୍ଟିରୁ।
ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଲଢ଼ି ସେ କହୁଛନ୍ତି ମୁଁ ଜିତିବି।
ଦିଲ୍ଲୀପ ରାୟ ବି ବଢ଼ିଆ ଲୋକ।
ଦିଲ୍ଲୀପ ରାୟ ଆଗରୁ ଖଣି ଦୁର୍ନୀତିରେ ଲିପ୍ତ ଥିଲେ ତାଙ୍କୁ।
ଶୁଣ ଟିକେ, ଦିଲ୍ଲୀପ ରାୟ ଭଲ ଲୋକ। ଆଗରୁ କୋଲ୍ ମନ୍ତ୍ରୀ ଥିଲେ, Government of India, industry minister Odisha, ଭାରତବର୍ଷର ପୃଥିବୀର ଜଣେ ହୋଟେଲ ସମ୍ରାଟ, ବହୁତ ଭଲ ଲୋକ। କିନ୍ତୁ ଏଠି ଯାହା ମୁଁ ଦେଖିବାକୁ ପାଉଛି, କ'ଣ ହବ କହି ହଉନି। ଏଠି ଚତୁରତା କାମ କରିଛି ଭକ୍ତ ଦାସ, ଲୋକଙ୍କର ଡେଭଲପମେଣ୍ଟ ପାଇଁ, ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ପାଇଁ। ଏବଂ ଲ ଆଣ୍ଡ ଅର୍ଡ଼ର ଏଠି ଫେଲ୍, କଣ୍ଟ୍ରୋଲ କରିବା ପାଇଁ, ଡେଭଲପମେଣ୍ଟ କାମ ଫେଲ୍ କରିବା ପାଇଁ, ଆତ୍ମୀୟତା କାମ ଫେଲ୍ ସୃଷ୍ଟି କରିବା ପାଇଁ ଯେଉଁ କୋଆଲିସନ୍ କରିକି ଲଢ଼ୁଛନ୍ତି, ଭଲ ହେବ।
ଚର୍ଚ୍ଚା ହଉଛି ଦିଲ୍ଲୀପ ରାୟ ଜିତିକି ଅଛନ୍ତି।
ହେଇଥିବ।
ଘୋଡ଼ା ବେପାର ହବ କି?
ଗୋଡ଼ା ପରେ।
ଆଜ୍ଞା, ସେ ତ କହୁଛନ୍ତି ଜିତିକି ଅଛନ୍ତି ଆଉ।
ଆରେ ଆମେ ବି କହୁଛୁ ଆମର ଯୋଡ଼ାଏ ଯାଏ ଜିତିକି ଅଛନ୍ତି, ଖାଲି କାଉଣ୍ଟିଂ ପରେ ତମେ ଦେଖିବ। ଅପ ନା, ଏଠି ଆମେ ପରା ବିଜେଡି କଂଗ୍ରେସ ଭାଇ ଭାଇ ହେଇଗଲୁ ରାଜ୍ୟ ପାଇଁ। ଏ ରାଜ୍ୟ ଭୁଷୁଡ଼ିଲା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ। ଆଇନ ଶୃଙ୍ଖଳା ଗଲା, ବେକାର ସମସ୍ୟା ବଢ଼ିଲା, ଦରଦାମ ବଢ଼ିଲା, ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନି, ନାରୀ ନିର୍ଯାତନା କପିଲା। ତେଣୁ ବାଧ୍ୟ ହୋଇ ଆମେ ଭାଇ ଭାଇ ହେଲୁ, ବିଜେଡି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛୁ।
ବିଜେପି ଘରେ ଦେବେ?
ହଁ, ସିଓର।
29ରେ।
ଏଇ ଆଗ ଏଇ ଦୁଇଟା ଆଗ ଜିତିବୁ, ତାପରେ ଅଳ୍ପ ଦିନ ଭିତରେ ସରକାର ଭୁଷୁଡ଼ି ଯିବ, ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।